ଦେଶରେ ପୁଣି କରୋନା ବିସ୍ଫୋରଣ। ଦୈନିକ ସଂକ୍ରମଣ ଟପିଯାଇଛି 33,000। ଓମିକ୍ରନ୍ ସଂଖ୍ୟା ଛୁଇଁଛି 1700। ଆମ ରାଜ୍ୟରେ କରୋନା ଗ୍ରାଫ୍ ଉଠିବା ସହିତ ଓମିକ୍ରନ୍ର ଲୋକାଲ ଟେନସନ୍ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯେକୌଣସି ସ୍ଥିତି ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଅକ୍ସିଜେନ୍, ଔଷଧ କି ବେଡ୍ର ଅଭାବ ରହିବନି। ବିଶେଷଜ୍ଞ କହିଛନ୍ତି ଯେ ପଡ଼ୋଶୀ ରାଜ୍ୟରେ ସ୍ଥିତି ବିଗୁଡ଼ୁଥିବାରୁ ସେସବୁ ରାଜ୍ୟକୁ ଯାତାୟାତ କଟକଣା ଲଗାଯାଉ। ଜିଲ୍ଲାଗୁଡ଼ିକରେ ସ୍ଥିତି ଦେଖି ସ୍ଥାନୀୟ ପ୍ରଶାସନ କଟକଣାକୁ କଡ଼ାକଡ଼ି କରିପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
ରାଜ୍ୟରେ କରୋନା ଗ୍ରାଫ ପୁଣି ଉଠିଲା। ନଜର ପକାନ୍ତୁ ଏଇ ଟେବୁଲ ଉପରେ। ବିଗତ 7 ଦିନର ଦୈନିକ ସଂକ୍ରମଣର ଏଇ ତଥ୍ୟ କହୁଛି କେମିତି ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବି ହଠାତ୍ ଡେଉଁଛି। ଡିସେମ୍ବର 21ରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ସଂଖ୍ୟା ପହଞ୍ଚିଲାଣି 37ରେ। ରବିବାର ଗୋଟିଏ ଦିନରେ ବିଭିନ୍ନ ଜିଲ୍ଲାରୁ 23 ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଇଛି। ଓମିକ୍ରନ୍ରେ ଆକ୍ରାନ୍ତ ଗୁରୁତର ହେଉନଥିଲେ ମଧ୍ୟ ସଂକ୍ରମଣର ଗତି ଅଧିକ ରହୁଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅଧିକାଂଶ ଲୋକଙ୍କଠାରେ ଓମିକ୍ରନ୍ ଲକ୍ଷଣ ପ୍ରକାଶ ପାଉନାହିଁ। ରବିବାର ଚିହ୍ନଟ 23 ଜଣଙ୍କ ମଧ୍ୟରୁ 12 ଜଣ ବିଦେଶ ଯାଇନାହାନ୍ତି। ତେଣୁ ଆଶଙ୍କା କରାଯାଉଛି ଓମିକ୍ରନ୍ର ଲୋକାଲ କେସ୍ ରହିଛି। ତେଣୁ ଟେଷ୍ଟିଂ ଓ ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ସ୍ଥିତି ସମୀକ୍ଷା କରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବିଗତ ଦୁଇଟି ଲହର ଭଳି ଏଥର କରୋନା ସ୍ଥିତିର ମୁକାବିଲା ପାଇଁ ସମସ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମି ସହ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍, ଔଷଧ ମହଜୁଦ ରଖାଯାଇଛି। ପିଲାଙ୍କ ସ୍ୱତନ୍ତ୍ର ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଓମିକ୍ରନ୍ର ନିର୍ଦ୍ଦିଷ୍ଟ ଚିକିତ୍ସା ସମ୍ପର୍କରେ ଏଯାଏ କେନ୍ଦ୍ର ସରକାରଙ୍କର କୌଣସି ଗାଇଡଲାଇନ୍ ଆସିନାହିଁ। ଏ ଦିଗରେ ନଜର ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ବିଶେଷଜ୍ଞ କମିଟିକୁ କହିଛନ୍ତି। ଏଥିସହ ଆଇଏଲ୍ଏସ୍ ଛଡ଼ା ଅନ୍ୟ କୌଣସି ସଂସ୍ଥାନରେ ଜିନୋମ୍ ସିକ୍ୱେନ୍ସିଂ କରାଯାଇପାରିବ କି ନାହିଁ ତାର ବିଚାର କରିବାକୁ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି।
ଓମିକ୍ରନ୍ର ଟ୍ରିଟମେଣ୍ଟ ବ୍ୟବସ୍ଥା ପାଇଁ ଆଜି ପର୍ଯ୍ୟନ୍ତ କେନ୍ଦ୍ରର କୌଣସି ମାର୍ଗଦର୍ଶିକା ଆସିନାହିଁ। ତେଣୁ ଆଜି ମୁଁ ନିଷ୍ପତ୍ତି ନେଲି ଏବଂ ବିଶେଷଜ୍ଞ କମିଟି କହିଲି ଯେ ଆମର ଟ୍ରିଟମେଣ୍ଟ ଓମିକ୍ରନ୍ ପାଇଁ କ'ଣ ହେବ, ଏଇଟା ସେମାନେ ନିର୍ଦ୍ଧାରିତ କରିବେ। ଦ୍ୱିତୀୟ କଥା ହେଉଛି ଜିନୋମିକ୍ ସିକ୍ୱେନ୍ସିଂ, ଯେଉଁଟା କେବଳ ଓଡ଼ିଶାରେ ଗୋଟେ ଜାଗାରେ ଅଛି, ଆଇଏଲ୍ଏସ୍ରେ। ମୁଁ ଆଜି ଡିପାର୍ଟମେଣ୍ଟକୁ କହିଛି, ଏସ୍ସିଏସ୍କୁ, ଯେ ତୁମେ ଏକ୍ଜାମିନ୍ କର ଯେ ଆଉ କେଉଁ ଜାଗାରେ ମଧ୍ୟ ଏଇ ଯେଉଁ ଜିନୋମିକ୍ ସିକ୍ୱେନ୍ସିଂ ଯେଉଁଟା ରହିଛି ତାକୁ କରାଯାଇପାରିବ କି।
19 ଜଣଙ୍କୁ ଆମେ ଆଇସୋଲେଟ୍ କରି ରଖିଛେ ହସ୍ପିଟାଲରେ, ଆଉ 4 ଜଣ କାଲି ହୋମ୍ ଆଇସୋଲେସନରେ ଥିଲେ। ମେଜରିଟି ଏସିମ୍ପଟୋମେଟିକ୍ ଅଛନ୍ତି। କମ୍ୟୁନିଟିରେ ଭାଇରସ୍ ଅଛି। ଏ ଓମିକ୍ରନ୍ ହେଲା, ଏଇଟା ଗୋଟେ କୋଭିଡ଼ ଭାଇରସ୍, ତେଣୁ କୋଭିଡ଼ ସ୍ଥିତି ଆମର ଅଛି। ତା ଭିତରୁ ଆମେ ଓମିକ୍ରନ୍ ଭାରିଆଣ୍ଟକୁ ଚିହ୍ନଟ କରୁଛନ୍ତି ବୋଲି ଆମେ କହୁଛନ୍ତି ଓମିକ୍ରନ୍ ଭାରିଆଣ୍ଟ ଅଛି।
ରାଜ୍ୟ ପାଇଁ ଏବେ ସତର୍କ ଘଣ୍ଟି ପାଲଟିଛି ପଡ଼ୋଶୀ ରାଜ୍ୟର କରୋନା ସ୍ଥିତି। ଦେଶରେ କରୋନା ସଂକ୍ରମଣ 33,000 ଟପି ଯାଇଥିବା ବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1700 ଛୁଇଁଛି। ସେ ଭିତରେ ମହାରାଷ୍ଟ୍ରରେ ସର୍ବାଧିକ 510, ଦିଲ୍ଲୀରେ 351 ଜଣ ଅଛନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ସ୍ଥିତିରେ ପଡ଼ୋଶୀ ରାଜ୍ୟକୁ ଯାତାୟାତ କରିବା ଉପରେ କଟକଣା ସହ ରାଜ୍ୟରେ ସର୍ଭେଲାନ୍ସ ବଢ଼ାଯିବା ଦରକାର। ସ୍ୱାସ୍ଥ୍ୟ ବିଭାଗର କହିବା କଥା, ସ୍ଥିତିକୁ ଦେଖି କଟକଣା କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନକୁ କ୍ଷମତା ଦିଆଯାଇଛି। ଏଥିରେ ଅବହେଳା କରାଯିବା କଥା ନୁହେଁ।
ନା, ରେଷ୍ଟ୍ରିକ୍ସନ୍ ସରକାର କରିଛନ୍ତି, ଅଲରେଡ଼ି ରେଷ୍ଟ୍ରିକ୍ସନ୍ ଚାଲିଛି। ଜନସାଧାରଣଙ୍କୁ କୋଅପରେଟ୍ କରିବା ଦରକାର। ଯେଉଁ ରେଷ୍ଟ୍ରିକ୍ସନ୍ ଆମର କରିଛନ୍ତି ତାକୁ ମାନିବା ଦରକାର, ତାକୁ ଠିକ୍ ଭାବେ ବ୍ୟବହାର କରିବା ଦରକାର ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ଯେଉଁଟା ଆମେ କହିଛୁ ସେଇଟା ମାନିବା ନିହାତି ଜରୁରୀ।
ଫେବୃଆରୀ ମାର୍ଚ୍ଚ ମାସରୁ ଗୋଟେ ଲହରୀୟ ପିକ୍ ଆସିପାରେ, 1.5 ଲକ୍ଷ 2 ଲକ୍ଷ ପାଖାପାଖି ପିକ୍, ଏବଂ ପ୍ରତିଦିନ ଆମର ଦେଶର ଯାହା ଦୈନିକ ସଂକ୍ରମଣ ରହୁଛି, ଧୀରେ ଧୀରେ ସେ ଗ୍ରାଫ ବୃଦ୍ଧି ପାଇବାରେ ଲାଗୁଛି। ତେଣୁ ନିହାତି ଭାବରେ ଏବେ ସମୟ ଆସିଯାଇଛି ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା ସହିତ କଟକଣା ରହିବାଟା ନିହାତି ଜରୁରୀ।
ସଂକ୍ରମଣ ଦୃଷ୍ଟିରୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଫେରିଥିବା ବେଳେ ଗହଳି ଉପରେ ବି କଟକଣା ରହିଛି। ରାଜ୍ୟରେ ସଂକ୍ରମଣ ଦ୍ରୁତଗତିରେ ବଢୁଥିବା ବେଳେ ସ୍ଥାନୀୟ ସଂକ୍ରମଣ ବି ଅଧିକ ରହୁଛି। ଓମିକ୍ରନ୍ର ଢେର ସଂକ୍ରମଣ କ୍ଷମତା ଥିବାରୁ ସ୍ଥାନୀୟ ସଂକ୍ରମଣ ଚିନ୍ତା ବଢ଼ାଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।